ଆଉ ମୁଁ ଛାତି ପିଟିକି କହିବି, କେହି ଏମିତି ସିନ୍ ଦେଇନାହାନ୍ତି ଓଡ଼ିଆରେ।
ସଲ୍ଟେଡ୍ କାଜୁ, ତା ସାଙ୍ଗରେ ଲେଜ୍,
ତାହେଲେ ଭାଇ ଜୁସ୍ ନୁହେଁ। ତାହେଲେ ଭାଇ ଜୁସ୍ ନୁହେଁ।
Wine juice, wine.
Juice ଯଦି ହେଇଥିବ, ତାହେଲେ ଏଗୁଡ଼ା କଣ ପାଇଁ ପିଆଜ ଏସବୁ ଚାଖଣା ଆଇଟମ୍ କଣ?
ଜୁସ୍ ନ ଦେଇ ପାରିଲେ ଶୁଆ ହଉଛି।
ନିଶା ହେଲେ ବି ଭାଇ ପହଞ୍ଚିବ ତା ଜାଗା।
କଣ ସେଇଠି ଡେଉନ, ସେଇଠି ଦିଅ। ଦେଖ, ହଁ, ଦେଖାଯାଉ, ଦେଖା। ହଁ, ଆରେ ବାह ବାह ବାह, ପୁଣି କିସିଂ ଚାଲିବ ଆଉ।
प्यारी समझ गई।
ଅବି।
ତ କାଲି ଆମର ସୁଟିଂ ସରିଲା ବେଳକୁ ପାଖାପାଖି ରାତି 2ଟା ହେଇଗଲା। ରାତି 2ଟାରେ ଆମେ ପୁରୀରୁ ବାହାରିକି ଆସିଲୁ। ଘରେ ପହଞ୍ଚିଲା ବେଳକୁ 3:30 ପାଖାପାଖି ହେଇଗଲାଣି, ଶୋଇଲା ବେଳକୁ 4ଟା। ତ ପୁରା ଟାୟାର୍ଡ଼, ମାନେ ହେଭି ଟାୟାର୍ଡ଼। କାଲି ଦିନଟା ପୁରା ଟଫ୍ ଥିଲା, ବହୁତ ହି ମାନେ ଟାୟାର୍ଡ଼ ପୁରା ହେଇଯାଇଥିଲୁ ସମସ୍ତେ। ତ ଆସିକି ରାତିରେ ଆଉ ମାନେ ସିଧା ଆସିଲୁ, ଏଣ୍ଟ୍ରି ମାରିଲୁ ରୁମ୍ରେ, ଟିକେ ଧୁଆ ଧୁଇ ହେଇକି ସାଙ୍ଗେ ସାଙ୍ଗେ ଶୁଆ ହେଲା। ତ ସକାଳେ ଆଜି ଉଠିଲା ବହୁତ ଲେଟ୍ରେ, 11:30 12ଟା ହେଇଗଲାଣି। ତ ଏବେ ଉଠିକି ଆମର ବସିକି ଏখাନେ ଖଟି ଚାଲିଥିଲା। ଖଟିରେ ଆମର ସାମିଲ ଅଛନ୍ତି। ଆଜି କେତେଟା ବେଳେ ଉଠିଲ?
ଭାଇ, ଆଜି ଆମେ ଉଠିଲେ 10:30, 11ଟା ବେଳେ।
हम करें तो करें क्या, बोले तो बोले।
ବର୍ତ୍ତମାନ ଚାଲିଥିଲା ତମ ଲକ୍ଷ୍ୟ ଫଗୁଣ ଆଲବମ୍ ବିଷୟରେ ଡିସ୍କସ୍।
ବାह, ବାह।
ଇନଷ୍ଟାଗ୍ରାମରେ 1.5 ଲକ୍ଷ, 2 ଲକ୍ଷ ଗଲାଣି ନା?
2 ଲକ୍ଷ।
ଏବେ ପୁରା ବାବୁ ଭାଇ ପ୍ରଡକ୍ସନ ପୁରା କମାଲ କରିବାକୁ ଯାଉଛି।
ଭାଇ ପ୍ରଡକ୍ସନ ବର୍ତ୍ତମାନ ଆଗକୁ ସବୁ ପ୍ରଡକ୍ସନ ରେକର୍ଡ ଭାଙ୍ଗିବା ପାଇଁ ଯାଉଛି।
ସବୁ ଉଦିତ, ସବୁ ଆରମ୍ଭ ହେଇଥିଲା ଆମର ଉଦିତ ପାଇଁ।
ପାଇଁ ଆଉ।
ବାବା ଭାଇ ଗୋଟେ ଲକ୍ଷ୍ୟ ଫଗୁଣ, ଲକ୍ଷ୍ୟ ଫଗୁଣ ନା ଷ୍ଟୁଡିଓ ରବିବାର ଦିନ ରିଲିଜ ହଉଛି ଲକ୍ଷ୍ୟ ଫଗୁଣ ମୋ ଭାଇ ଚ୍ୟାନେଲରେ। ସବୁ ନିହାତି ଅପେକ୍ଷାରେ ଥାଅ। ଇନଷ୍ଟାଗ୍ରାମରେ ଭାଇରାଲ ଚାଲିଛି, ଟ୍ରେଣ୍ଡିଂ ଚାଲିଛି, 2 ଲକ୍ଷ ରିଲ୍ସ କ୍ରସ୍। ଭିଡ଼ିଓ ଛଡ଼ା ହେଇନି, ଗୀତରେ ଏତେ ରିଲ୍ସ, ତାହେଲେ ଛଡ଼ା ହେଲେ କ'ଣ ହବ?
ये बड़ी अच्छी बात कही आप।
ସବୁ ଅପେକ୍ଷାରେ ଥାଅ, ରବିବାର ଦିନ ରିଲିଜ ହବ ଲକ୍ଷ୍ୟ ଫଗୁଣ।
ତାପରେ ଗୋଟେ ହାର୍ଡ ପ୍ରୋଜେକ୍ଟ ଆସିଛି ପୁରା ବଲିଉଡ। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବଲିଉଡ ଗୀତ ହବ। ମାନେ ଅଲରେଡ଼ି ଆଗରୁ ମୁଁ ପୁରା ମାନେ କ'ଣ ମାନେ ଆଗରୁ ସିଓରିଟି ଦେଖିକି କହିପାରୁନଥିଲି ଯେ କେମିତି କ'ଣ ହବ କ'ଣ ନାହିଁ। ବଟ୍ କାଲିର ସୁଟିଂ ପରଠାରୁ ପୁରା 100% ସିଓର ଯେ ପୁରା ବଲିଉଡରେ ଯେମିତି ଆପଣ ଗୋଟେ ରୋମାଣ୍ଟିକ୍ ଗୀତ ଦେଖନ୍ତି ସମସ୍ତେ, ସେଇ ଜିନିଷଟା ପୁରା ଏକ୍ଜାକ୍ଟଲି ଦେଖିବେ। ଏତେ ରିଚ୍ ହେଇଛି, ମାନେ ଉଦିତଙ୍କ ଗେଟଅପ୍, ସେ ଝିଅର ଗେଟଅପ୍ ଏତେ ବଢ଼ିଆ ଥିଲା, ମାନେ ଇଚ୍ ଆଣ୍ଡ ଏଭ୍ରି ଜିନିଷ ବହୁତ ହି ବଢ଼ିଆ ଥିଲା। ବହୁତ ବଢ଼ିଆ ଯାଇଛି ସୁଟ୍ ଗୁଡ଼ାକ। ଆଉ ବାକି ତ ହାଲକା ଫୁଲକା ଉଦିତ ବ୍ଲଗ୍ରେ ସବୁ ଟିକେ ଟିକେ ଦେଖିଦେବେ। ବାକି ତାପରେ ଡାଇରେକ୍ଟ ଆସିବ ଲିରିକାଲ। ଲିରିକାଲ ପୁରା ଟିଜର, ଟିଜର ଫିଜର ପରେ ପୁରା ହାଇଲାଇଟ୍।
ଫାର୍ଷ୍ଟ ଟାଇମ୍ ବୋଧେ ଆମର ଏଇଟା ସବୁଠୁ ବେଶୀ ଟାଇମରେ ସୁଟ୍ ହେଇଛି ନା?
ବହୁତ ଟାଇମ୍।
ମାନେ ପାଖାପାଖି କହିତ ନା ଦେଢ଼ ଦିନ କାନ୍ତୁ ସୁଟ୍ ହେଇଗଲା।
ଦେଢ଼ ଦିନ ହେଇଗଲା ପୁରା, ଆଉ ପୁରା ଦେଢ଼ ଦିନ।
ଗୋଟେ ଦିନ ପୁରା।
ମାନେ ଦେଢ଼ ଦିନ ପୁରା କଣ୍ଟିନ୍ୟୁ ସୁଟ୍, ମାନେ ଏମିତି ନାହିଁ ଯେ ନା, ବ୍ରେକ୍ ବି ନାହିଁ।
Break ବି ନାହିଁ।
ମାନେ ଯାହା ବ୍ରେକ୍ ହଉଥିଲା ହେଲେ କଷ୍ଟ୍ୟୁମ୍ ଆଉ ମେକଅପ୍ ପାଇଁ, ନହେଲେ ଖାଲି ବ୍ରେକ୍ ନାହିଁ ଜମାରୁ। ପୁରା କଣ୍ଟିନ୍ୟୁ କଲେ। ରାତି 2ଟା ବେଳେ ସୁଟିଂ ସରିଲା, 2ଟା ହେଇଗଲା ପ୍ୟାକଅପ୍ ଡାକିଲା ବେଳକୁ।
ଆଉ ମୁଁ ଛାତି ପିଟିକି କହିବି, କେହି ଏମିତି ସିନ୍ ଦେଇନାହାନ୍ତି ଓଡ଼ିଆରେ। ବହୁତ ରେୟାର।
ବହୁତ ରେୟାର, ମାନେ ପୁରା ମାନେ ଅଲଗା ପ୍ରକାର ଷ୍ଟାଇଲରେ ହେଇଛି ଗୀତଟା। ମାନେ ଆକ୍ଚୁଆଲି ଆମେ ଆଗରୁ ଭାବୁଥିଲୁ କ'ଣ ହବ, କିନ୍ତୁ ଏବେ ସିଓର ଯେ ଗୀତ ପୁରା ବଲିଉଡ ଲେଭେଲର ହେଇଛି ହିଁ ହେଇଛି।
ଆମେ କରିଛେ ନା ସେମିତି।
ସେଟା କଷ୍ଟ୍ୟୁମ୍ ଗୁଡ଼ା ବି ବହୁତ ବଢ଼ିଆ ଥିଲା, ମାନେ ଉଦିତର ବି ତମ ଯୋଉ କଷ୍ଟ୍ୟୁମ୍ ଗୁଡ଼ାକ।
କଷ୍ଟ୍ୟୁମ୍ କିଣା ହବ ଖର୍ଚ୍ଚ, ଏଇଟା ବହୁତ ଓଭର ଖର୍ଚ୍ଚ ହେଇଗଲା।
ଓଭର ଖର୍ଚ୍ଚଟା ମ୍ୟାଟର କିନ୍ତୁ ହେଇ ମାନେ କ'ଣ କହିଲ, ପଇସା ବସୁଲ ହେଇଯିବ। ମାନେ କ'ଣ କହିଲ, ଯୋଉ ଭିଡ଼ିଓଟା ସେମିତି ଆମକୁ ଆଶା ଅଛି।
ଲୋକଙ୍କ ଭଲ ପାଇବା ଦରକାର।
ଲୋକଙ୍କ ଭଲ ପାଇବା।
ନ ଆର୍ନ।
ବାସ୍, ରେଭିନ୍ୟୁ ଆର୍ନ ହଉ ନ ହଉ, ମାର୍କେଟରେ ହାଇଲାଇଟ୍ ହେବା ଦରକାର, ଲୋକଙ୍କ ଭଲ ପାଇବା ଦରକାର।
କମେଣ୍ଟ ଆସିବା ଦରକାର ଯେ ଭାଇ ହେଇଛି କଣ।
ହେଇଛି ଗୋଟେ ସବୁ ଜିନିଷ ତ ଉଦିତଙ୍କର, ପ୍ରିୟଙ୍କର, ଦୀପକ ବି ବହୁତ ଭଲ ସେଥିରେ ମାନେ ଏଫର୍ଟ ଦେଇଛନ୍ତି। କିନ୍ତୁ ଖାଲି ଅପେକ୍ଷା ରହିଲା କେମିତି କ'ଣ ଠିକ୍ଠାକ୍ ଏଡ଼ିଟ୍ ଆଉ ଡିଆଇ ହେଇଯାଉ, କାହିଁକିନା ଏଡ଼ିଟ୍ ଡିଆଇରେ ଯେତେ ଭଲ ସୁଟିଂ କଲେ ବି, ଯାହା କଲେ ବି, ଏଡ଼ିଟ୍ ଡିଆଇରେ ମେନ୍ ଖେଳ। ଏଡ଼ିଟିଂଟା ପୁରା ପରଫେକ୍ଟ ହେଇକି ଡିଆଇଟା ପୁରା କଲର୍ଟା ମାନେ କାହିଁକିନା ଏତେ ବଢ଼ିଆ କିଣି ସବୁ ଜାଗାରେ ନିଆହେଇଛି, ଏତେ ବଢ଼ିଆ ପାଗ ଥିଲା, ଯଦି କଲର୍ଟା ଠିକ୍ଠାକ୍ ଡିଆଇଟା ନହେଲା ତାହେଲେ ବାହାରିବନି। ତ ସେଥିପାଇଁ ଆମର ବେଷ୍ଟ ଏଡ଼ିଟ୍କୁ ମାନେ ଚିକୁନକୁ ଦିଆହେବ। ଆଉ ଗୁଗୁ ଭାଇ ଯେଉଁ ଅଛନ୍ତି ଜଣେ ଡିଆଇ ବାଲା ତାଙ୍କୁ ଦିଆହବ କରିବା ପାଇଁ। ତ ଉପରେ ଆଶା ଅଛି ଏ ଗୀତ ଗୋଟେ ପୁରା ଅଲଗା ପ୍ରକାର ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ହାଇପ୍ କ୍ରିଏଟ୍ କରିବ।
ନୂଆ ଆଲବମ୍ ଆସୁଛି, ସରପ୍ରାଇଜ ଆଲବମ୍, 7 ମାସ ପରେ ମୋ ଜେଲରୁ ଆଇଲା ପରେ। ମୁଁ ବି ନିଜେ ସରପ୍ରାଇଜ ହେଇକି ଅଛି। ସସ୍ପେନ୍ସ କଣ ହବ ସବୁ ଅପେକ୍ଷାରେ ଥାଅ। ବହୁତ ହି ପ୍ୟାର ଆଉ ବହୁତ ହି ମୋହବ୍ବତ ଦବ ଏ ଆଲବମକୁ, କାହିଁକିନା ଏଇଟା ବହୁତ ହି ଖତରନାକ ହେଇଛି। ମୁଁ ଏ ଜୋନରେ ହିଁ ନାହିଁ। ମୁଁ ଏମିତି ଆଲବମ୍ କେବେ କରିନାହିଁ କି ଏମିତି ଗୀତ ଶୁଣିନି କି ଏମିତି କାମ କେବେ କରିନାହିଁ। First time.
First time.
ନିହାତି ସବୁ ଅପେକ୍ଷାରେ ଥାଅ।
ସମସ୍ତେ ଜଣେଇବେ ଯେ ଫାର୍ଷ୍ଟ ଟାଇମ୍ ପାଇଁ କେତେ ପରଫେକ୍ଟ ହେଇଛି।
ଗୀତର ନାଁ କହିଦଉନ।
ଆମ ଗୀତର ନାଁ ହଉଛି ତୋ ସାଥିରେ ରହିବାକୁ ଚାହେଁରେ। ଅଲରେଡି ଇନଷ୍ଟାରେ ପଡ଼ିଯାଇଛି, ଆଉ ଯିଏ ବି ଚାହିଁବେ ରିଲ୍ସ କରିପାରିବେ। ମୁଁ ବି ୟା ଭିତରେ ରିଲ୍ସ ଆରମ୍ଭ କରି ସମସ୍ତେ ସେୟାର ଫେୟାର କରିକି ଗୀତଟାକୁ ଜଣେଇଦେବି ଯେ ଏଇଟା ହେଉଛି, କାହିଁକିନା ପ୍ରାୟ ପିଲା ଜାଣିନାହାନ୍ତି। ଯେହେତୁ ଆମର ପ୍ରୋଜେକ୍ଟଟା କିଛି ଠିକ୍ଠାକ୍ ହେଇନଥିଲା, କେବେ କ'ଣ ହବ, କାଳେ ଟ୍ରେଣ୍ଡିଂ ଫେଣ୍ଡିଂ ଆସି କଟିଯିବ ବୋଲି ଆମେ କେହି ସେଥିପାଇଁ କିଛି ହାଇପ୍ କ୍ରିଏଟ୍ କରିନଥିଲୁ। ଏବେ ଯେହେତୁ ସୁଟ୍ ହେଇଯାଇଛି ଆଉ ବହୁତ ଜଲ୍ଦି ବି ରିଲିଜ୍ ହେବ। ତ ଗୀତର ନାଁ ହେଉଛି ତୋ ସାଥିରେ ରହିବାକୁ ଚାହେଁରେ। ଗୋଟେ ବହୁତ ହି ସୁନ୍ଦର ଗୀତ, ବହୁତ ହି ସୁଇଟ୍ ଗୀତ। ମାନେ ଆମେ ଷ୍ଟୁଡ଼ିଓ ଭର୍ସନ ଆକ୍ଚୁଆଲି ପକେଇ ନଥିଲୁ, କାହିଁକିନା ଆମେ ଗୀତ କରୁ କରୁ ସାଙ୍ଗେ ସାଙ୍ଗେ ସୁଟିଂ କରିବାର ଥିଲା, ସେଥିପାଇଁ ଷ୍ଟୁଡ଼ିଓ ଭର୍ସନ ପଡ଼ିନଥିଲା। ତ ଏଇଟା ଓନ୍ଲି ପ୍ଲାଟଫର୍ମରେ, ସବୁ ପ୍ଲାଟଫର୍ମରେ ପଳେଇ ଆସିଛି, ମାନେ ସ୍ପଟିଫାଏ, ଜିଓ, ଗାନା, ସାବନ ସବୁଥିରେ ପଳେଇ ଆସିଛି। ଏବେ ଖାଲି ଇନଷ୍ଟାରେ ବି ପଳେଇ ଆସିଛି। ଏବେ ଖାଲି ଆସି ବାକି ରହିଲା ଆମ ବାବୁ ଭାଇ ପ୍ରଡକ୍ସନ ଚ୍ୟାନେଲରେ ଫାଷ୍ଟ ଲିରିକାଲ ଅପଲୋଡ ହବ ଗୀତ, ସେଇଟା ଶୁଣିବେ।
ଥରେ ଖାଲି ରିଲିଜ ହଉ, ତାପରେ ଖେଳ କେମିତି ଆରମ୍ଭ ହବ ସେଟା ମୁଁ ବ୍ୟବସ୍ଥା କରିବି। ଖାଲି ରିଲିଜ ହଉ।
ପୁରା ଖେଳ ହବ, ଖେଳ ଶହେ ଶହେରେ ଖେଳ। ତ ଆମର ଆଜି ଉଦିତ ଫେର ଆମକୁ ବିଦାୟ କରିକି ପଳାଉଛନ୍ତି। କାଲି ସୁଟିଂ ଫୁଟିଂ ସରିଲା। ଭାଇ ଖାଲି ସୁଟିଂ ପାଇଁ ଆସିବ, ଅଲଗା ଟାଇମରେ ଆସିକି ଭାଇ ପାଖରେ ରହିବ ନାହିଁ। ଯେତିକି ତାଙ୍କ ଇଣ୍ଟେନସନ୍ ମୁଁ ବୁଝି ସାରିଲିଣି, କିନ୍ତୁ ଫିର୍ ବି ମୁଁ ଅଟକଉନି, କାହିଁକିନା ଜାଣୁଛୁ ପରିସ୍ଥିତି ଭଲ ନାହିଁ। ତାଙ୍କର ବହୁତ ସାରା କାମ ସେଟା ପେଣ୍ଡିଂ ରହିଯାଉଛି, ବହୁତ ସାରା ଜିନିଷ ରହିଯାଉଛି, ଯୋଉଟାକି ମୋତେ ବି ଅଟକିବାକୁ ଭଲ ଲାଗେନି। ମୋ ଭାଇ ମୋତେ ବାଦା କରିଛି ଆଉ ଥରେ ଟାଟୁ କରିବା ପାଇଁ ଆଉ ଥରେ ଆସିବେ, ତେବେ ମୁଁ ଛାଡ଼ୁଛି ଆଜି। ଆଉ ଜଲ୍ଦି ବି ଆଜି ଯିବେ, ପଳେଇବେ, କାହିଁକିନା ଆମେ ଗୋଟେ ବାହାଘର ପାଇଁ ଯିବୁ ପୁରୀ, ନହେଲେ ଜୁସ୍ ପା ଆସୁଛି ତା ଆଡୁ।
ଏଇଟା କଣଟା ପିଉଛ ଭାଇ? ଜୁସ୍ ଯଦି ପିଉଛ ତାହେଲେ ଏଠି କଣ ପାଇଁ?
ଆରେ ପିଟି ପାରି ଆମର ସେଇ କଥା କହୁଛି ତ। ଏବେ ଖରାବେଳ ଖାଇ ଆମର ଆଜି ହେଲାନି କାହିଁ ଭଲରେ, କାହିଁକିନା ଆମେ ଲେଟ୍ରେ ଆଜି ଉଠିଲୁ। ତ ଉଦିତ ଆଉ ଟିକେ ପରେ ବାହାରିକି ପଳେଇବେ, ସେଥିପାଇଁ ଆମେ ଗୋଟେ ଛୋଟ କିଟି ପାର୍ଟି କରିଦେଲୁ। ମାନେ ଆମର ଜୁସ୍, ଏଇଟା ହେଉଛି ଆମର ମ୍ୟାଙ୍ଗୋ ଜୁସ୍, ତା ସାଙ୍ଗରେ ଆପେଲ, ତା ସାଙ୍ଗରେ
Are you comedy me?
ସଲ୍ଟେଡ୍ କାଜୁ, ତା ସାଙ୍ଗରେ ଲେଜ୍, ମିକ୍ସଚର, ଇଏ ପୁରା ହେଭି ଜୁସ୍, ଇଏ ପୁରା ୱାଇନ୍
ତାହେଲେ ଭାଇ ଜୁସ୍ ନୁହେଁ। ତାହେଲେ ଭାଇ ଜୁସ୍
अरे देवा, ये गड़बड़ है बाबा।
Juice, wine.
Juice ଯଦି ହେଇଥିବ ତାହେଲେ ଏଗୁଡ଼ା କଣ ପାଇଁ ପିଆଜ ଏସବୁ ଚାଖଣା ଆଇଟମ କଣ?
ଜୁସ୍ ଆଉ ପିଇ ହବନି?
ଜୁସ୍
ଜୁସ୍ ଖାଇ ହବନି। ଆଉ ଏଇଟା ତାହେଲେ ଏଇଟା କଣ ଅଛି?
ଜୁସ୍ ରେ କିଛି ଗୋଟେ ମିଶେଇ ଦେଇଛନ୍ତି ପବ୍ଲିକ। ମତେ ବି ଏଇଟା ଜୁସ୍ ଟା ଟିକେ ଅଲଗା
ଆମେ ଜାଣିଛୁ ମିଶେଇ ଦେଇଛୁ, ଭାଇ ଯାଇପାରିବନି।
ଭିତିରିଆ ଜୁସ୍।
ଭିତିରିଆ ଜୁସ୍, ଭାଇ ଯାଇପାରିବନି, ମିଶା ହେଇଛି। ଆଉ ଇଏ ସବୁ ସରିଲା ପରେ ଦେଖିବା ଯାଇପାରୁଛ ନା ନ ଯାଇପାରୁଛ, ଛୁଆ ହଉଛି।
ଯେତେ ମିଶା ହେଲେ ବି ଭାଇ ପହଞ୍ଚିବ ତା ଜାଗା।
जलवा है हमारा।
Cheers. ଆଜି ଜୁସ୍ ପାର୍ଟି।
ଜୁସ୍।
ନେକ୍ସଟ ଟାଇମ୍ ଆସିଲେ ପୁରା କ୍ୱାଡ ପାର୍ଟି କରାହବ, ଆଉ ଆମର ଏଟା କଣ ଟିଚର୍ସ ପାର୍ଟି କରାହବ। ଆଉ ତ ଆଜି ଉଦିତକୁ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଯେଉଁ କ୍ଲୋଜ୍ ଗ୍ରୁପ୍ ଫ୍ରେଣ୍ଡସ୍ ଆମର ସବୁ ଅଛନ୍ତି, ରିଙ୍କୁ ହରିକା, ଆମ ଭାଇ ହରିକା, ତାଙ୍କ ପାଖକୁ ନେଇକି ଆସିଥିଲୁ। ଏଇଠି ଆମର ଟିକେ ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଉଥିଲା, ତ ଏଇଠି ବହୁତ ସାରା ଏନ୍ଜୟମେଣ୍ଟ ହେଲା। ଉଦିତର ତ ଯୁଆଡ଼େ ଗଲେ ସମସ୍ତେ ତାକୁ ଭଲ ପାଆନ୍ତି। ତ ଏଇଠି ଆମର ପୁରା ଗ୍ରୁପ୍ ଫ୍ରେଣ୍ଡ ଫଟୋ ଫଟୋ ସବୁ ଚାଲିଛି। ଆମର ଟିକେ ବ୍ଲଗ୍ ଫ୍ଲଗ୍ ମୁଁ କରିଦେବି ବୋଲି ଭାବିଲି। ଆମର ଏଟା ଛାତ ଉପରେ ପୁରା ଚାଲିଛି ପ୍ରୋଗ୍ରାମ୍। ଆଉ ଉଦିତ ଏଠିକି ଆସିଥିଲେ।
ପ୍ରୋଗ୍ରାମ ମାନେ ଖାଲି ହିରୋଇନଟା ଆସିନି, ଆମେ ମିସ୍ କଲୁ।
ହିରୋ ତ ଆଇଛନ୍ତି, ଆଉ କଣ?
ହିରୋ ତ ଆଇଛନ୍ତି ନା, ହିରୋ ଆମେ ବହୁତ ଅଛୁ।
ହିରୋଇନ ବହୁତ ଅଛନ୍ତି, ହିରୋଇନ ନାହାନ୍ତି। ତ ଉଦିତ ଆମର ଯୁଆଡ଼େ ଗଲେ ସେଠି ଗୋଟେ ଚାର୍ମ ପୁରା ଅଲଗା ପଳେଇ ଆସେ। ଆଉ ଆସିକି ଏଇଠି ପୁରା ଫଟୋ ସୁଟିଂ ହବ।
ଖୁସି ଲାଗିଲା ଭାଇଙ୍କ ସାଙ୍ଗ ସାଙ୍ଗରେ ମିଶିକି ଦେଖା ହେଇକି ଏଇଠି ଗୋଟେ ଖିଆ ପିଆ ହେଇକି ବର୍ତ୍ତମାନ ଗୋଟେ ମିଟଅପ୍ ହେଇଗଲା। ଆଉ ବର୍ତ୍ତମାନ ଯିବା ସମୟ ଆସିଲାଣି, ହାତରେ 5-10 ମିନିଟ୍ ଅଛି।
ନା, ଯିବା ସମୟ ମାନେ କୋଉଠୁ? ଭୁବନେଶ୍ୱର?
ହଁ।
ମୁଁ କହିଲି ଦୁନିଆରୁ।
बड़ा हरामी हो बेटा।
ଦୁନିଆର ଲମ୍ବା ସଫର ଅଛି।
ଇଏ ହେଲା ଆମ ଅଙ୍କଲ, ଆମ ବଡ ଭାଇ ମୁଣ୍ଡରେ
ନା, ଭାଇ ଆମର ଭାଇ କୁନୁ ଭାଇ ଆମର ମେନ୍ ଲୋକ। ଭାଇ ଆମ ଖଟରେ କୁନୁ ନଥିଲା, ମୁଁ ପୁରା ଫାଙ୍କା ଫାଙ୍କା ଲାଗେ।
ଫାଙ୍କା ଫାଙ୍କା ଲାଗେ।
ଭାଇ ଥିଲା ମାନେ ଭାଇ ପୁରା ରେଡି। ମାନେ ଆଜି କିନ୍ତୁ ଭାଇ ଟିକେ ଦେହ ଟିକେ ଭଲ ନାହିଁ, ଭଲ ନାହିଁ।
ଭାଇ ଟିକେ down ହେଇଯାଇଛି, ଦେହ ଦେହ ଖରାପ।
ଆମ ସହିତ ଯୋଗଦାନ ଦଉନାହାନ୍ତି, ଭଲ ଲାଗୁନି।
ଜୁସ୍ ଟିକେ ପିଇ ଦେଇଛନ୍ତି।
ଭଲ ଆରେ ଭାଇ ଆମର ମଜା କରନ୍ତି, ବଢିଆ। ହଉ ଚାଲ ଆସ, ଫଟୋ ଉଠା।
ଚାଲ, ଫଟୋ ସୁଟ୍ କରିଦବା।
ଆଚ୍ଛା।